ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମାଛ ମାଂସକୁ ପଛରେ ପକେଇଦେଲି। ଏତେ ସୁନ୍ଦର ଲାଗୁଛି ଯେ ଆহ, ପଛର ଭାତ ଖାଇବି, ଆଗେ ଏଇଗୁଡ଼ା ହିଁ ଚୋବେଇକି ଖାଇଗଲି। ଆଜି ସକାଳେ ସକାଳେ ଭାବିଲି ଇଞ୍ଚଡ଼ର ଗୋଟେ ନୂଆ ଆଇଟମ୍ କରିବି। ଡେଲି ଡେଲି ସେଇ ଇଞ୍ଚଡ଼ରେ ମସଲା ଦିଆ ତରକାରୀ ଜାଣେ, ଆଉ କିଛି ଜାଣେନି। ତ ଆଜି ଭାବିଲି ଟିକେ ଅଲଗା କରିବା। ତ ଗରମ ପାଣି କରିକି ଇଞ୍ଚଡ଼ ଗୁଡ଼ା ଟିକେ ବଡ଼ ବଡ଼ ପିସ୍ କରି କାଟିକି ଟିକେ ଅଧା ସିଝେଇ ନେଲି। ଏଇ ଯେ ଦେଖୁଥିବେ, ଅଧା ସିଝା ହେଇଗଲା। ତ ଭଲକି ଟିକେ ଫୁଟିଗଲେ ତାକୁ ଛାଙ୍କି ଦେବି। ତ ଯେଉଁଟାକି ଅଧା ସିଝା ହେଇଯିବ, ଏଇ ଯେ ତାକୁ ଛାଙ୍କି ନେଲି। ଛାଙ୍କି ସାରିବା ପରେ କ'ଣ କରିବି, କ'ଣ କରିବି, ମନକୁ ଗୋଟେ ଆଇଡ଼ିଆ ନେଲି ଯେ ବେଲାରେ ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର, ଆଉ ଏଇ ଯେ ଦେଖୁଥିବେ କ'ଣ ଥାଳିରେ ସବୁ ସଜେଇଛି, ରସୁଣ, ଅଦା, ଲଙ୍କାଗୁଣ୍ଡ, ଟିକେ ଲୁଣ ସବୁ ମିଶେଇକି ଗୋଳେଇକି ଗୋଟେ ବଢ଼ିଆ ରକମ, ମାନେ ଯେମିତି ବାଇଗଣୀ ଛାଙ୍କାଯାଏ ସେଭଳିଆ ଗୋଟେ ମାନେ ପେଷ୍ଟ ଭଳିଆ କରିନେଲି। ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଭଲକି ତାକୁ ଗୋଳେଇ ନେଲି। ତ ଦେଖିବା ଆଜି ଗୋଟେ କ'ଣ ହେଉଛି, ଭାତରେ ରୁଚିବ କି ନାହିଁ ଭାବିକି। ଗରମ ଦିନ ତ, ତ ଭାବିଲି ଏମିତି କଲେ ଯଦି ଟିକେ ପାଟିକୁ ଟେଷ୍ଟ ଲାଗେ। ତ ହଁ, ମିଛ କହିବିନି, ଏଇଟା ଟିକେ ମୋ ଦିଦି ପାଖରୁ ପଚାରି ନେଇଥିଲି। ତ ତେଲ ଗରମ ହେଇଗଲା, କରେଇ ବସେଇଦେଲି, ତେଲ ଟିକେ ଗରମ କରିନେଲି। ତ ଏଇ ଯେ ଦେଖିପାରୁଥିବେ ବେଟରଟା କେମିତି କରିଛି। ତାପରେ ଦେଖିଲି ତେଲଟା ଗରମ ହେଇଛି କି ନାହିଁ, ଟିକେ ବେସନ ପକେଇକି ଟିକେ ଦେଖିଲି ତେଲଟା ଠିକ୍ଠାକ୍ ଗରମ ହେଇଛି କି ନାହିଁ। ତାପରେ ଝଟପଟ ସେଗୁଡ଼ିକ ପକେଇଦେଲି, ଇଞ୍ଚଡ଼ ଗୁଡ଼ା ସବୁ ବେସନ ଭିତରେ ଟିକେ ପକେଇ ଦେଇକି ଫଟାଫଟ କରେଇରେ ପକେଇକି ଛାଣି ନେଲି। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ସବୁ କରିନେଇଛି। ଗୋଟେ ଗୋଟେ ସବୁ ପକେଇଦେଲି ଆଉ ପୁରା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ରଖିଦେବା। ଟିକେ ଲାଲ ଲାଲ ହେଇଗଲେ ତାକୁ ଛାଙ୍କି ନେଲି। ଏଇ ଯେ ଦେଖୁଛନ୍ତି ତ କେମିତି କଲର୍ ହେଇଛି, ଏରକମ କରିବେ ହେଲା। ସବୁବେଳେ ସେଇ ମସଲା ଦେଇକି ଖାଇବେନି, ଡାଲି ଟିକେ ସାଙ୍ଗରେ ଭଜା, ଆଳୁ ଚଟୁଣି ଏମିତି ଦେଇକି ତା ସାଙ୍ଗରେ ଗୋଟେ ଟିକେ ବଡ଼ା ଟିକେ ଦେଇକି ଭାତ ପୁରା ଉଠିଯିବ ମାନେ। ଏଇ ଯେ ଦେଖନ୍ତୁ, ତାପରେ ଗରମ ଗରମ ଭାତ ନେଇକି ଆମ ରୂପାଲିକୁ ଦେଇଦେଲି, ଡାଲି, ଆଳୁ ଚଟୁଣି, ଶାଗ। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଣ୍ଡ ଟୁଙ୍ଗାରି ଦେଉଛି। ଏଇ ଯେ ସବୁ ମୁଣ୍ଡ ଟୁଙ୍ଗାରି ଦେଉଛନ୍ତି, କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଭାତ ପଛର ଖାଇବି, ଆଗେ ଏଇଗୁଡ଼ା ଚୋବେଇ ନେଲି। ତ ପାରିଲେ ନିଜେମାନେ କରିକି ଟ୍ରାଏ କରିବେ।